ପ୍ୟାରିସ୍ ଅଲିମ୍ପିକ୍ସରେ ମେଡାଲ ବିଜୟୀ ଭାରତୀୟ ହକି ଟିମ୍ ଆଜି ପହଞ୍ଚିଥିଲା ଭୁବନେଶ୍ୱରରେ। ବିମାନ ବନ୍ଦରରୁ କଳିଙ୍ଗ ଷ୍ଟାଡିୟମ ପର୍ଯ୍ୟନ୍ତ ଖେଳାଳିଙ୍କୁ ଶୋଭାଯାତ୍ରାରେ ନିଆଯାଇଥିଲା। ଖେଳାଳିମାନଙ୍କର ଅନୁଭବ ଥିଲା ସତେ ଯେମିତି ସେମାନେ ହୋମ୍ ସିଟିରେ ପହଞ୍ଚିଛନ୍ତି। ବ୍ରୋଞ୍ଜ ବିଜେତା ଭାରତୀୟ ହକି ଦଳକୁ ସମ୍ବର୍ଦ୍ଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରତ୍ୟେକ ଖେଳାଳିଙ୍କୁ ରାଜ୍ୟ ସରକାର 15 ଲକ୍ଷ ଏବଂ ସପୋର୍ଟ ଷ୍ଟାଫ୍କୁ 10 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ରାଶି ପ୍ରଦାନ କରିବା ସହିତ ଅମିତ ରୋହିଦାସଙ୍କୁ 4 କୋଟି ଟଙ୍କା ପ୍ରଦାନ କରିଛନ୍ତି।
ଭୁବନେଶ୍ୱରରେ ଭାରତୀୟ ହକି ଟିମ୍। ଏହି ଟିମ୍ ପ୍ୟାରିସ୍ ଅଲିମ୍ପିକ୍ସରେ ପଦକ ଜିଣି ଫେରିଛି। ଆଉ ଆଜି ଏହି ଟିମ୍ ଓଡ଼ିଶା ଗସ୍ତ କରିଛି। ଓଡ଼ିଶା ହକି ଟିମ୍ର ସ୍ପନ୍ସର ରହିଛି। ହକି ଟିମ୍ର ଏହି ଓଡ଼ିଶା ଗସ୍ତ ମଧ୍ୟ ହୋଇଛି ଖାସ୍। ଭୁବନେଶ୍ୱରରେ ପହଞ୍ଚିବା ପରେ ଖେଳାଳିଙ୍କୁ ଦିଆଯାଇଛି ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଖେଳାଳିଙ୍କୁ ବିମାନ ବନ୍ଦରରେ ସ୍ୱାଗତ କରିଥିଲେ। ଆଉ ବିମାନ ବନ୍ଦରରୁ କଳିଙ୍ଗ ଷ୍ଟାଡିୟମ ଯାଏ ହୋଇଥିଲା ରୋଡ୍ ଶୋ। ବିଭିନ୍ନ ପାରମ୍ପରିକ ବାଦ୍ୟଯନ୍ତ୍ର ସହ ଲୋକନୃତ୍ୟରେ କମ୍ପି ଉଠିଥିଲା ରାସ୍ତା। କଳିଙ୍ଗ ଷ୍ଟାଡିୟମ ପର୍ଯ୍ୟନ୍ତ ପାରମ୍ପରିକ କଳା ନୃତ୍ୟରେ ଖେଳାଳିମାନଙ୍କୁ ପାଛୋଟି ନିଆଯାଇଥିଲା। ଏହିଭଳି ରୋଡ୍ ଶୋ ଦେଖି ଖେଳାଳିମାନେ ବି ଅଭିଭୂତ ହୋଇଯାଇଥିଲେ। କହିଥିଲେ, ଭୁବନେଶ୍ୱର ହେଉଛି ଆମ ହୋମ୍ ଗ୍ରାଉଣ୍ଡ, ତେଣୁ ଆମକୁ ଲାଗୁଛି ଏହା ଆମର ଘର ବାହୁଡ଼ା।
बहुत अच्छा लग रहा है मैडम, और जैसे हमारा welcome हुआ है और बहुत ज़्यादा खुशी है कि हॉकी को इतना लोग प्यार करते हैं यहाँ पे, तो बहुत अच्छा लग रहा है।
भुवनेश्वर हमारा सेकंड होम है। जैसे आपको पता है कि पता नहीं कितने साल से हम लोग इधर हॉकी खेल रहे हैं। इतना ये प्यार ये लोगों से जितना मिलता है ना, वो बहुत बड़ा होता है। और आज भी देख लो, जो एयरपोर्ट से स्टेडियम तक हज़ारों लोग आ गया, साइड में खड़ा था, हमारे लिए ताली बजा रहा था, फ्लैग होस्ट कर रहा था और हमारे लिए डांस कर रहा था। तो बहुत अच्छा लगता है हमेशा भुवनेश्वर वापस आते हुए।
ରାସ୍ତା ସାରା ଦର୍ଶକ ତ୍ରିରଙ୍ଗା ଧରି ଖେଳାଳିଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏଥିରେ ମଧ୍ୟ ସାମିଲ ହୋଇଥିଲେ ଛାତ୍ରଛାତ୍ରୀ। ଏହି ଟିମ୍ରେ ଅଛନ୍ତି ଓଡ଼ିଆ ଖେଳାଳି ଅମିତ ରୋହିଦାସ, ଦୁଇଥର ଅଲିମ୍ପିକ୍ସରେ ମେଡାଲ ଜିଣିବାରେ ପ୍ରଥମ ଓଡ଼ିଆ ଖେଳାଳି। ଏହା ସହ ଏହି ଟିମ୍ ସହିତ ମଧ୍ୟ ଥିଲେ ହକି ଇଣ୍ଡିଆର ସଭାପତି ତଥା ପୂର୍ବତନ ଅଧିନାୟକ ଦିଲୀପ ତିର୍କୀ।
ପ୍ରଥମ ଥର ହକି ଟିମ୍କୁ ମୋ ହିସାବରେ ରୋଡ଼ ଶୋ ହେଇଛି। ଆଉ ଯେତେ ବି ଆସିଥିଲେ ଦର୍ଶକମାନେ ଏବଂ ସପୋର୍ଟରମାନେ ସମସ୍ତେ ସେଲିବ୍ରେସନ୍ କରିଥିଲେ ଆଉ ବେଷ୍ଟ ୱିଶେସ୍ ଦେଇଛନ୍ତି। ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି।
ବହୁତ ସୁନ୍ଦର ଭାବରେ ସ୍ୱାଗତ ଜଣାଇଲେ ଇଣ୍ଡିଆନ୍ ହକି ଟିମ୍ ଇଣ୍ଡିଆକୁ। ଏଭଳିଆ ସ୍ୱାଗତ କେଉଁଠି ପାଷ୍ଟରେ ପାଇନାହାନ୍ତି, ଅତୀତ କେଉଁଠି ପାଇନାହାନ୍ତି। ଏୟାରପୋର୍ଟ ନେଇକି ଷ୍ଟାଡିୟମ ପର୍ଯ୍ୟନ୍ତ ମୋ ମତରେ 6-7 କିଲୋମିଟର ରୋଡ଼ ସାରା ହକି ଫ୍ୟାନ୍ସ, ହକି ଫ୍ୟାନ୍ସ, ଆଉ ଯେଭଳି ଭାବେ ରୋଡ଼ ସାଇଡ଼୍ ଛିଡ଼ା ହେଇକି ଚିୟର ଅପ୍ କରୁଛନ୍ତି, ତ ନିଶ୍ଚୟ ମୁଁ ଧନ୍ୟବାଦ ଜଣାଇବି।
କଳିଙ୍ଗ ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଖେଳାଳିଙ୍କ ସହିତ ଫଟୋ ଉଠାଇଥିଲେ। ଏହାପରେ ଲୋକସେବା ଭବନ କନଭେନସନ ସେଣ୍ଟରରେ ହକି ଖେଳାଳିଙ୍କୁ ସମ୍ବର୍ଦ୍ଧିତ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରତ୍ୟେକ ଖେଳାଳିଙ୍କୁ ରାଜ୍ୟ ସରକାରଙ୍କ ତରଫରୁ 15 ଲକ୍ଷ ଟଙ୍କା, ସପୋର୍ଟ ଷ୍ଟାଫଙ୍କୁ 10 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ରାଶି ପ୍ରଦାନ କରାଯାଇଥିଲା। ଓଡ଼ିଆ ଖେଳାଳି ଅମିତ ରୋହିଦାସଙ୍କୁ 4 କୋଟି ଟଙ୍କାର ପୁରସ୍କାର ଦେଇଛନ୍ତି ରାଜ୍ୟ ସରକାର।
ଅଲିମ୍ପିକ୍ସରେ ଜିତିଥିବା ଭାରତୀୟ ହକି ଦଳର କାଂସ୍ୟ ପଦକ ଏକ ଦୃଢ଼ନିଷ୍ଠ ସ୍ୱର୍ଣ୍ଣିମ ଭବିଷ୍ୟତର ଶୁଭାରମ୍ଭ ପାଇଁ ଆଜି ଏକ ଆହ୍ୱାନ ପ୍ରଦାନ କରିଛି। ଏହି ବିଜୟ ଆଜି ଲକ୍ଷ ଲକ୍ଷ ଯୁବ କ୍ରୀଡ଼ାବିତମାନଙ୍କୁ ପ୍ରେରଣା ଯୋଗାଇ ଦେଇଛି। ଆମର କ୍ରୀଡ଼ାବିତମାନେ ହେଉଛନ୍ତି ଆମ ପ୍ରେରଣାର ଉତ୍ସ, ସୁଦୃଢ଼ ସମାଜ ନିର୍ମାଣର ଆଧାର। ଆପଣମାନେ ହେଲେ ଆମ ରାଜ୍ୟ ଓ ଦେଶର ଭବିଷ୍ୟତ। ଜୀବନରେ ଯେତେ ବାଧା ବିଘ୍ନ ଆସିଲେ ମଧ୍ୟ ଯଦି ଆମେ ଆମ କର୍ତ୍ତବ୍ୟ ପଥରେ ଅଟଳ ରହିବା, ତେବେ ଆମର ବିଜୟ ସୁନିଶ୍ଚିତ।
ଭାବରେ ଗର୍ବ ଗୌରବର କଥା, ଉତ୍କଳୀୟ କଳା ସଂସ୍କୃତି ପରମ୍ପରା ବିଶ୍ୱ ଦରବାରରେ ସ୍ୱତନ୍ତ୍ର ପରିଚୟ ରହିଛି ଏବଂ ସେହି କଳା ସଂସ୍କୃତି ମାଧ୍ୟମରେ ହକି ତାରକାମାନଙ୍କୁ, ଯେଉଁମାନେ ବିଦେଶରେ ଭାରତୀୟ ମାନଙ୍କୁ ଗର୍ବ ଅନୁଭବ କରିବାର ମୌକା ଅବସର ଆଣିଦେଇଛନ୍ତି, ସେମାନଙ୍କୁ ଆମେ ସ୍ୱାଗତ କରୁଛୁ। ଆମ ସହିତ ବିଶିଷ୍ଟ ବ୍ୟକ୍ତିବିଶେଷ ମାନେ ଉପସ୍ଥିତ ଅଛନ୍ତି।
ହକି ଟିମ୍ର ଯେବେଠାରୁ ପ୍ରାୟୋଜକ ହେଲାଣି ଓଡ଼ିଶା, ସେବେଠାରୁ ଖେଳାଳିଙ୍କ ମନରେ ଉତ୍ସାହ ବଢ଼ିଛି, ଟିମ୍ର ସଫଳତା ବୃଦ୍ଧି ପାଇଛି। ଏହାପରେ ଲକ୍ଷ୍ୟ ରହିଛି ହିରୋ ଏସିଆନ୍ ଚାମ୍ପିଅନସିପ୍ରେ ଜଲୱା ଦେଖାଇବାର। Bureau report, news 7।